Preview.
ଏବେ ଆଉ କିଛି ନୂଆ ଅପଡେଟ୍ ଆସିଯାଇଛି ସୁନା ଓ ରୂପାର ଦାମକୁ ନେଇ। ଯଦି ଆପଣମାନେ ସୁନା ରୂପା କିଣିବା ପାଇଁ ଚାହୁଁଥିବେ, ତାହେଲେ ଜାଣି ରଖନ୍ତୁ, ଆଜି ବି ମଧ୍ୟ ସୁନା ରୂପା ଦାମରେ କିଛିଟା ହ୍ରାସ ଘଟିଯାଇଛି। ତେବେ ନୂଆ ରେଟ୍ କେତେ ରହିଛି, କେତେ ଟଙ୍କା ରହି ଆପଣମାନେ କିଣିପାରିବେ, ସମ୍ପୂର୍ଣ୍ଣ ଅପଡେଟ୍ ଜାଣିବା, ଯାହାକି 10 ଗ୍ରାମ ପିଛା 400ରୁ 500 ଟଙ୍କା ପର୍ଯ୍ୟନ୍ତ ହ୍ରାସ ହୋଇଛି। ତେବେ ଆସନ୍ତୁ ଜାଣିବା କେଉଁ ସହରରେ କେତେ ଟଙ୍କା ରହିଛି, ତା ଛଡ଼ା ଆମ ରାଜଧାନୀ ଭୁବନେଶ୍ୱରରେ ବି କେତେ ଟଙ୍କା ହ୍ରାସ ପାଇ ନୂଆ ଦର କ'ଣ ରହିଛି। ବାସ୍, ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। କ୍ରମାଗତ ଭାବେ କମିବାରେ ଲାଗିଛି ସୁନା ଦର। ଆମେରିକା ଡଲାର ମଜବୁତ ହେବା ପରେ ବିଶ୍ୱ ସ୍ତରରେ ସୁନାର ଦାମ ଖସିବାରେ ଲାଗିଛି। ସେହିପରି ଏମ୍ସିଏକ୍ସର ଦାମରେ ହ୍ରାସ ପାଇ ଆଜି ମଧ୍ୟ ନୂଆ ଦର ଶୁଦ୍ଧ ସୁନା 24 କ୍ୟାରେଟର ଦାମରେ 48,460 ଟଙ୍କା ଥିବାବେଳେ 22 କ୍ୟାରେଟର ଦାମରେ 10 ଗ୍ରାମ ପିଛା 47,520 ଟଙ୍କା ଦେଖିବାକୁ ମିଳିଛି। ଆଉ ଠିକ୍ ସେହିପରି ଆମ ରାଜଧାନୀ ଭୁବନେଶ୍ୱର ଅର୍ଥାତ୍ ଓଡ଼ିଶା ଦରରେ ଆଜି 10 ଗ୍ରାମ ପିଛା 240 ଟଙ୍କା ହ୍ରାସ ପାଇଛି। ଆଉ ନୂଆ ଦରରେ ଶୁଦ୍ଧ ସୁନା 24 କ୍ୟାରେଟର ଦାମରେ ଆଜି ବି ପ୍ରତି 10 ଗ୍ରାମ ପିଛା 48,480 ଟଙ୍କା ଦେଖିବାକୁ ମିଳିଛି। ଆଉ ଠିକ୍ ସେହିପରି 22 କ୍ୟାରେଟର ଦାମରେ 10 ଗ୍ରାମ ପିଛା 47,680 ଟଙ୍କା ରହିଛି। ତେବେ ବିଶେଷଜ୍ଞମାନେ ଏହା ଜଣାଇଛନ୍ତି, ଏବେ ଯେଉଁ ସୁନା ଦରରେ ହ୍ରାସ ପରିଲକ୍ଷିତ ହେଉଛି, ତାହାର କାରଣ ହେଉଛି ଡଲାର ତୁଳନାରେ ଟଙ୍କାର ମଜବୁତ ସ୍ଥିତି। ତେବେ ଏକ ଡଲାର ପିଛା 73ରୁ 74ରେ ପହଞ୍ଚିଛି। ଆଉ କିଛି ମାସ ପୂର୍ବରୁ ଏହା 76ରୁ 77 ଥିଲା। ତେଣୁ ସୁନା ଦାମ କମିଛି। ଯଦି ଡଲାର ବୃଦ୍ଧି ପାଏ, ତେବେ ସୁନା ଦର ଆହୁରି ମଧ୍ୟ ବୃଦ୍ଧି ପାଇବ। ତେବେ ଏଇ ଥିଲା କିଛି ଆଜି ସୁନା ଓ ରୂପା ଦାମର ନୂଆ ଦର। ତେବେ ଆପଣମାନଙ୍କ ମତାମତ ଜଣାନ୍ତୁ, ସର୍ବନିମ୍ନ କେତେ ରହିଲେ ଭଲ ହେବ ଆଉ ଆପଣମାନେ ମଧ୍ୟ କିଣିପାରିବେ।